ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମା ନ୍ୟାୟରେ ଆପଣ ବୁଲୁଛନ୍ତି ଶଙ୍ଖକ୍ଷେତ୍ରର ଗୋଟିଏ ପରେ ଗୋଟିଏ ତୀର୍ଥ, ଜାଣୁଛନ୍ତି ପ୍ରତି ତୀର୍ଥ ପଛରେ ଥିବା ଅଲୌକିକ ଘଟଣାବଳୀ, ପ୍ରତି ତୀର୍ଥର ମହିମା, ପ୍ରତି ତୀର୍ଥର ମାହାତ୍ମ୍ୟ, ପ୍ରତି ତୀର୍ଥର ଇତିହାସ ଏବଂ ଉତ୍କଳୀୟ ପରମ୍ପରାରେ ସେ ତୀର୍ଥର ସ୍ଥାନ ଏବଂ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ସେ ତୀର୍ଥର ସମ୍ପର୍କ। ଏହି ନ୍ୟାୟରେ ଆମେ ଆଜି ଆସି ପହଞ୍ଚୁଛୁ ମହୋଦଧିରେ। ଆଉ ମହୋଦଧି ବିଷୟରେ ଆଲୋଚନା କରିବାକୁ ଆମ ଗହଣରେ ବିଶିଷ୍ଟ ପ୍ରାଜ୍ଞ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ ତଥା ଗବେଷକ ଶ୍ରୀଯୁକ୍ତ ସାହୁ ମହୋଦୟ, ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ରଥ ଶର୍ମା, ମହୋଦଧି ନାମକରଣରୁ ଲାଗୁଛି ଯେ ପୃଥିବୀରେ ସବୁଠି ସାଗର ଅଛି, କିନ୍ତୁ କୋଉଠି ମହୋଦଧି ନାହିଁ। ନାମକରଣରେ ଏ ବିଶେଷତ୍ୱ ପଛରେ କାରଣ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ସର୍ବଦେବମୟಂ ବିଷ୍ଣୁ ମୁଖ୍ୟଦାୟୀ ସଦା। ଏ ସଂସାର ଯେତେ ତୀର୍ଥ ରହିଛନ୍ତି, ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଯେତେ ତୀର୍ଥ ଅଛନ୍ତି, ଏ ସମସ୍ତ ତୀର୍ଥମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ତୀର୍ଥ ହେଉଛନ୍ତି ମହୋଦଧି। ଏ ମହୋଦଧିର ସୀମା ମଧ୍ୟ ରହିଛନ୍ତି। ବେଲେ ଆମର ଶଙ୍ଖନାଭି ମଣ୍ଡଳ ଆମେ ପରିକ୍ରମା କରୁଛେ ଭକ୍ତଜନମାନେ। ଶଙ୍ଖନାଭି ମଣ୍ଡଳ ପରିକ୍ରମା କରିବା, ଶଙ୍ଖନାଭି ମଣ୍ଡଳ ବେଲେଶ୍ୱରଙ୍କ ଠାରୁ ଅୟମାରମ୍ଭ ହୋଇ ଲୋକେ ଲୋକନାଥଙ୍କ ନିକଟରେ ପରିସମାପ୍ତ ହୋଇଛନ୍ତି। ଏଇ ଯେଉଁ ସୀମା, ଏଇ ସୀମାକୁ କୁହାଯାଏ ମହୋଦଧି। ଏଇ ମହୋଦଧି ନାମରେ ଏହା ପରିଚିତ ଅଟନ୍ତି। ମହୋଦଧି ଶୟନ୍ତକମ, ଭଗବାନ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ମହୋଦଧି। ଏବଂ ଯେତେବେଳେ ସଂସାର ଯେତେବେଳେ ମୀନାବତାର ଗ୍ରହଣ କରିଛନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଇଛନ୍ତି, ଆପଣମାନେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ ଏବଂ ଅଧ୍ୟୟନ କରି ତାହାକୁ ଜାଣନ୍ତୁ। ଏହି ପବିତ୍ର ମହୋଦଧି ତଟରେ ହିଁ ଯେତେବେଳେ ବିପଦ ପଡ଼ିଛି ଦେବତାମାନଙ୍କୁ, କଂସର ତାଡ଼ନରେ ଯେତେବେଳେ ସଂସାର ଯେତେବେଳେ ବିପଦ ପଡ଼ିଲା, ଯେତେବେଳେ ଦେବତାମାନଙ୍କୁ ବିପଦ ଆସିଛି, ଏହି ମହୋଦଧି ତଟରେ ହିଁ ଦଣ୍ଡାୟମାନ ହୋଇ ଦେବତାମାନେ ପରମ ବ୍ରହ୍ମ ବିଷ୍ଣୁଙ୍କୁ ହିଁ ସଦା ସର୍ବଦା ନିତ୍ୟ ସ୍ମରଣ କରିଥାନ୍ତି। ତେଣୁ ମହୋଦଧି ଶୟନ୍ତକ ବିରାଟ ସମୁଦ୍ର ଅନନ୍ତ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ଏ ସଂସାରର 75, 76, 77 ଭାଗ ଜଳ ହେଲେ ମଧ୍ୟ ଏ ଯେଉଁ ସୀମା ବେଲେଶ୍ୱରଙ୍କ ଠାରୁ ଲୋକେଶ୍ୱରଙ୍କ ପର୍ଯ୍ୟନ୍ତ ଯେଉଁ ପବିତ୍ର ସୀମା, ଯେଉଁ ପବିତ୍ର ମହୋଦଧି ନାମରେ ପରିଚିତ, ଏଇ ମହୋଦଧି ହେଉଛନ୍ତି ମହାପ୍ରଭୁ ସଦା ସର୍ବଦା ମହୋଦଧିରେ ହିଁ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭಂ ସୁରେଶମ, ଏହି ମହୋଦଧିରେ ସେଇ ବିରାଜମାନ କରିଥାନ୍ତି। ତେଣୁ ସର୍ବତୀର୍ଥ, ସକଳ ତୀର୍ଥର ରାଜାଧିରାଜ ତୀର୍ଥ ହେଉଛନ୍ତି ମହୋଦଧି ତୀର୍ଥ।
ଯେଉଁ ମହୋଦଧିଙ୍କର ସୀମା ରହିଛି ବେଲେଶ୍ୱରଙ୍କରୁ ଲୋକନାଥଙ୍କ ପର୍ଯ୍ୟନ୍ତ, ସେଇ ମହୋଦଧିଙ୍କୁ ଏବେ ଦର୍ଶନ କରିବାର ଲଗ୍ନ, ସେଇ ମହୋଦଧି କୂଳକୁ ଏବେ ବୁଲିଯିବାର ଲଗ୍ନ। ବୁଲେଇ ନେବେ ଭାଇ ଶେଷଦେବ।
ଯେଉଁ ପବିତ୍ର କ୍ଷେତ୍ର ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରଭୁ ପାଲଟି ଯାଆନ୍ତି ମହାପ୍ରଭୁ, ଦୀପ ପାଲଟି ଯାଏ ମହାଦୀପ, ପ୍ରସାଦ ପାଲଟି ଯାଏ ମହାପ୍ରସାଦ। ସ୍ୱାଭାବିକ ଭାବେ ଶ୍ରୀକ୍ଷେତ୍ରରେ ଉଦଧି ମାନେ ସାଗର ମହା ଉଦଧିରେ ପରିଣତ ହେବା କିଛି ବଡ଼ କଥା ନୁହେଁ। ମହା ଉଦଧି ମହୋଦଧି, ଇଏ ମହୋଦଧି ହେଉଛନ୍ତି ତୀର୍ଥରାଜ ମହୋଦଧି।
ଅର୍ଥାତ୍ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ରଜା। ଭାରତବର୍ଷରେ ଯେତେ ତୀର୍ଥ ଆପଣ ଯାଆନ୍ତୁ, ସବୁ ତୀର୍ଥମାନଙ୍କ ଭିତରେ ରଜା ହେଉଛନ୍ତି ଏଇ ଶ୍ରୀକ୍ଷେତ୍ରର ମହୋଦଧି ତୀର୍ଥରାଜ। ସମସ୍ତ ନଦୀମାନେ ଏଇଠାରେ ମିଶିଥାନ୍ତି ଏବଂ ସମସ୍ତ ନଦୀ ମିଶିବା ଫଳରେ ଆପଣ ଯେତେବେଳେ ଯାଉଛନ୍ତି ତୀର୍ଥ ପୁଷ୍କରଣୀମାନଙ୍କରେ ସ୍ନାନ କରିବାକୁ, ଯେଉଁ ତୀର୍ଥମାନଙ୍କରେ ସ୍ନାନ କରିବେ ସେହି ତୀର୍ଥର ପୁଣ୍ୟଫଳ ମିଳିଥାଏ। କିନ୍ତୁ ମହୋଦଧିରେ ସ୍ନାନ କଲେ ସମସ୍ତ ତୀର୍ଥର ପୁଣ୍ୟଫଳ ମିଳିଥାଏ। ଯେଉଁ ତୀର୍ଥସ୍ଥାନରେ ପୁଣ୍ୟଫଳ ମିଳିଥାଏ ସେ ପୁଣ୍ୟଫଳ କ୍ଷୟ ହେଉଥିବା ବେଳେ ମହୋଦଧିରେ ଯିଏ ସ୍ନାନ କରିଥାଏ ସେ ପୁଣ୍ୟଫଳ ଅକ୍ଷୟ ରୁହେ। ଅର୍ଥାତ୍ ସମସ୍ତ ତୀର୍ଥର ତୀର୍ଥରାଜ ମହୋଦଧି। କୁହାଯାଏ ଭୂତଳରେ ଯେତେ ପବିତ୍ର ନଦୀ ଅଛି ସାଗର ମିଶିଥାଏ। ଏହି ଭୂତଳର ନଦୀର ପୁଣ୍ୟଫଳ ମଧ୍ୟ ଭକ୍ତମାନେ ମନୁଷ୍ୟମାନେ ପାଇଥାନ୍ତି ଯିଏ ମହୋଦଧିରେ ସ୍ନାନ କରେ। କୁହାଯାଏ ନାରଦୀୟ ପୁରାଣରେ ବର୍ଣ୍ଣିତ ଅଛି, ଯିଏ ମହୋଦଧିରେ ସ୍ନାନ କରେ ସେ ବିଷ୍ଣୁ ଲୋକକୁ ଗମନ କରିଥାଏ। ଅର୍ଥାତ୍ ସେ ଏକାକୀ ବିଷ୍ଣୁ ଲୋକକୁ ଗମନ କରିନଥାଏ। ଥରୁଟିଏ ମହୋଦଧିରେ ସ୍ନାନ କଲେ ତାର ଏକବିଂଶତମ ପୁରୁଷ ବିଷ୍ଣୁ ଲୋକକୁ ଗମନ କରେ। କିଛି କାଳ ରହିବା ପରେ ତାର ଯେତେବେଳେ ପୁନର୍ଜନ୍ମ ଆସିଥାଏ ସିଏ ବ୍ରହ୍ମବିତ୍ ବ୍ରାହ୍ମଣ ସ୍ୱରୂପରେ ଜନ୍ମ ନେଇଥାଏ। କୁହାଯାଏ ଏଇ ଯେଉଁ ବ୍ରାହ୍ମଣମାନେ ଜନ୍ମ ହେଇଛନ୍ତି, ତେଣୁ ସମସ୍ତ ସାଧୁ ସନ୍ଥ ମହର୍ଷି ମୁନି ଋଷିମାନେ ଏଇଠି ଆସି ସ୍ନାନ କରି ମହୋଦଧି ତୀର୍ଥରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଗଦାକ୍ଷେତ୍ର ମାଙ୍କର ବିରଜା କ୍ଷେତ୍ର ବୈତରଣୀ ନଦୀ ତଟରୁ ମହୋଦଧି ତଟ, ଇଏ ହେଉଛି ଶଙ୍ଖ କ୍ଷେତ୍ର। ବେଲେଶ୍ୱରଙ୍କ ଠାରୁ ମହୋଦଧି ତଟ, ଇଏ ହେଉଛି ଶ୍ରୀକ୍ଷେତ୍ର। ଏବଂ ଚକ୍ରନାରାୟଣ ବା ଚକ୍ରତୀର୍ଥ ଠାରୁ ମହୋଦଧି ତଟ ହେଉଛି ତୀର୍ଥ, ମହୋଦଧି ତୀର୍ଥ, ତୀର୍ଥରାଜ। ଯେଉଁ ତୀର୍ଥରାଜରେ ସମସ୍ତ ନଦୀମାନଙ୍କର ମିଶ୍ରଣ ହୋଇଥାଏ ସିଏ ଏକ ମୁହାଣ ପାଲଟିଯାଏ। ଯେଉଁ ମୁହାଣରେ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମହାପ୍ରଭୁଙ୍କର ଦାରୁ ଆସିଲା, ପ୍ରଥମ ଦାରୁ ବିଗ୍ରହ ନିର୍ମାଣ କରାଗଲା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇ ବାଙ୍କି ମୁହାଣ ମହୋଦଧି ତଟରେ ଥିବା ବାଙ୍କି ମୁହାଣଠାରୁ ଉପଲବ୍ଧ ହେଇଥିଲା ମହାପ୍ରଭୁଙ୍କର ଦାରୁ। କୁହାଯାଏ ମହୋଦଧିକି ଯିଏ ଦର୍ଶନ କରିଦିଏ, ମହୋଦଧିକି ଯିଏ ପରିଭ୍ରମଣ କରେ, ଅଶେଷ ପୁଣ୍ୟଫଳ ମିଳିଥାଏ। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ସହିତ ବା ମହାପ୍ରଭୁଙ୍କର କ'ଣ ସମ୍ପର୍କ ରହିଛି ମହୋଦଧି, ପ୍ରତ୍ୟେକ ଅମାବାସ୍ୟା ଦିନ, ଯେଉଁ ଅମାବାସ୍ୟାରେ ପ୍ରତିପଦ ଯୁକ୍ତ ଥିବ, ବର୍ଷକୁ 11 ଗୋଟି ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ଗୌଡ଼ବାଡ଼ ସାହି ଦେଇ ମଣିକର୍ଣ୍ଣିକା ସାହି ଦେଇ ମହୋଦଧି ତଟକୁ ଆସନ୍ତି। ସେଠି ଆସିଲା ପରେ ଅମାବାସ୍ୟା ନାରାୟଣକୁ ଏବଂ ମହୋଦଧି ବରୁଣ ରାଜାଙ୍କୁ ବନ୍ଦାପନା ଦେବନୀତି ଅନୁଷ୍ଠିତ ହୁଏ। ପୁଣି ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରକୁ ଯାଆନ୍ତି। ଏହି ମହୋଦଧି କୂଳରେ ଯେତେବେଳେ ଯିଏ ବି ଆସିଛି ସିଏ ଅନୁଭବ କରିଛି ମହାପ୍ରଭୁଙ୍କର ସେଇ ଭାବନା ଭିତରେ ବୁଡ଼ି ଯାଇଛି, ଶ୍ରୀମନ୍ଦିରକୁ ଦର୍ଶନ କରିଛି, କ୍ଷେତ୍ରକୁ ଦର୍ଶନ କରିଛି, ମହୋଦଧି ତୀର୍ଥକୁ ସ୍ନାନକୁ ଜଳରେ ସିଞ୍ଚନ କରି ବା ବୁଡ଼ ପକାଇ ଏଠି ଅଶେଷ ପୁଣ୍ୟଫଳ ପାଇଛି। ଜଗନ୍ନାଥଙ୍କର ତୀର୍ଥ ସହିତ ଅନେକ ସମ୍ପର୍କ ଜଡ଼ିତ ରହିଛି ଶ୍ରୀକ୍ଷେତ୍ର ପବିତ୍ର ମାଟିରେ। ତେବେ ମନ ଭିତରେ ପ୍ରଶ୍ନ ଆସେ, ଆମେ ଯେତେ ଧାମ ବୁଲିବା, ଯେପରି ଜଗନ୍ନାଥ ଧାମକୁ ଆସିଲେ ମଣିଷ କୃତାର୍ଥ ହୁଏ, ତାର ସମସ୍ତ ତୀର୍ଥ ଧାମର ପୁଣ୍ୟଫଳ ମିଳିଥାଏ, ସେମିତି ଭାରତବର୍ଷରେ ଯେତେ ତୀର୍ଥରେ ସ୍ନାନ କରି ଆସିଲେ ମଧ୍ୟ ଯଦି ମହୋଦଧି ତୀର୍ଥରେ ଆପଣ ସ୍ନାନ କରନ୍ତି ନାହିଁ ବା କରିନାହାନ୍ତି, ତେବେ ଆପଣଙ୍କର ଜୀବନ ସାର୍ଥକ ଲାଭ ହେବ ନାହିଁ। ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିନାହାନ୍ତି, ଜୀବନ ସାର୍ଥକ ଲାଭ ହେବ ନାହିଁ। ଏଣୁ ଯିଏ ଯେଉଁଠି ତୀର୍ଥ ଧାମ ବୁଲିଲେ ମଧ୍ୟ ଶ୍ରୀକ୍ଷେତ୍ର ପବିତ୍ର ଧାମକୁ ଆସି ମହୋଦଧିରେ ସ୍ନାନ କରି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି କ୍ଷେତ୍ର ପରିଭ୍ରମଣ କରେ, ମଣିଷ ଜୀବନ ସାର୍ଥକତା ଲାଭ କରିଥାଏ। ମନ ଭିତରେ ପ୍ରଶ୍ନ ଆସୁଛି, ଏ ମହୋଦଧି ତୀର୍ଥର ଆଉ କ'ଣ ରହିଛି ମାହାତ୍ମ୍ୟ? ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ। ଅପେକ୍ଷା କରିଛନ୍ତି ଶରଣାରବିନ୍ଦ ଭାଇ ଏବଂ ଗବେଷକ ପଣ୍ଡିତମାନେ, ତାଙ୍କଠୁ ବୁଝିବା ଏ ମହୋଦଧି ତୀର୍ଥର ଆଉ କ'ଣ ଗୂଢ଼ ରହସ୍ୟ ରହିଛି।
ଦର୍ଶନ କଲେ ମହୋଦଧିଙ୍କୁ, ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ମହୋଦଧିର ମାହାତ୍ମ୍ୟ ଅନ୍ୟ କେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ବା ଆମେ ଉତ୍କଳୀୟମାନେ ଯେମିତି ଏ କ୍ଷେତ୍ରକୁ ମହୋଦଧି ବୋଲି କହୁ, ସେମିତି ସର୍ବଭାରତୀୟ ଲୋକମାନେ ବିଶ୍ୱାସ କରନ୍ତି କି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ହେଉଛନ୍ତି ନିଜେ ମହୋଦଧି ଏବଂ ବେଲେଶ୍ୱର ଠାରୁ ଆରମ୍ଭ କରି ଲୋକନାଥ ପର୍ଯ୍ୟନ୍ତ ଇଏ ହେଉଛି ମହୋଦଧି। ଏବଂ କଳ୍ପବଟ ଠାରୁ ସିନ୍ଧୁ ପର୍ଯ୍ୟନ୍ତ, ମହୋଦଧି ପର୍ଯ୍ୟନ୍ତ, ସମୁଦ୍ର ତଟ ପର୍ଯ୍ୟନ୍ତ ଇଏ ହେଉଛି ଅନ୍ତର୍ବେଦୀ। ଆପଣ ଶୁଣିଛନ୍ତି କେବେ? ଆପଣ ଶୁଣିଛନ୍ତି କେବେ ଭାରତବର୍ଷରେ? ଭାରତବର୍ଷ ହେଉଛି ସନ୍ଥ ଭଗବାନମାନଙ୍କର କ୍ଷେତ୍ର, ଚିନ୍ମୟ କ୍ଷେତ୍ର,
ଦେଶ, ଲ୍ୟାଣ୍ଡ ଅଫ୍ the ଗଡ୍।
ଏବଂ ଏଇ କ୍ଷେତ୍ର ଭିତରେ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏଇ କ୍ଷେତ୍ରର ମହିମା ସମ୍ପର୍କରେ ବିଚାର କଲାବେଳେ ଆମେ ଦେଖୁ ମହା ଉଦଧି, ମହୋଦଧି। ଉଦଧି କହିଲେ ସମୁଦ୍ର, ବଙ୍ଗୋପସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, କଳିଙ୍ଗ ସାଗର ନାଁ ଅଛି।
କଳିଙ୍ଗ ସାଗର ବୋଲି ପ୍ରାଚୀନ ନାଁ ଅଛି।
କିନ୍ତୁ ମହୋଦଧି ଇଏ କେଉଁ ପ୍ରାଗ ବୈଦିକ ଯୁଗରୁ ପ୍ରଚଳିତ ଅଛି, ଭାରତବର୍ଷରେ ନୁହେଁ ବିଶ୍ୱରେ। କାରଣ ଇଏ ବିଶ୍ୱର ଏଇ ମହୋଦଧି ବା ପଞ୍ଚତୀର୍ଥ ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ତେବେ ଗୋଟିଏ କଥା ଏଠି ଅଛି, ବ୍ରହ୍ମପୁରାଣ ଲେଖିଛନ୍ତି। ବ୍ରହ୍ମପୁରାଣରେ ଲେଖିଛନ୍ତି ଆପଣ ମାର୍କଣ୍ଡେୟ ବଟକୃଷ୍ଣ, ମୁଁ ପୂର୍ବରୁ କହିଛି ପ୍ରସଙ୍ଗଟି, ସେଥିରେ ମଧ୍ୟ ମହୋଦଧି ଅଛନ୍ତି ପଞ୍ଚତୀର୍ଥ ମଧ୍ୟରେ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧିସ୍ମୃତା। ସ୍କନ୍ଦ ପୁରାଣ କହୁଛନ୍ତି। ସ୍କନ୍ଦ ମାର୍କଣ୍ଡେୟ ବଟକୃଷ୍ଣ ଦାରୁ ବ୍ରହ୍ମ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧି ସ୍ମୃତା। କୁହାହେଇଛି ଗୋଟିଏ କଥା, ସିନ୍ଧୁରାଜସ୍ୟ ସଲିଳାଦ ଜନ୍ମ ନୂଳ ବଟ ସେଚେଇ କୀଟ ପକ୍ଷୀ ମନୁଷ୍ୟାଣାମ ମରତା ମୁକ୍ତି ଯୋ ମତଃ। ଅର୍ଥାତ୍ ସିନ୍ଧୁଠାରୁ ଆରମ୍ଭ କରି ଯେଉଁଟା ରତ୍ନବେଦୀ ପର୍ଯ୍ୟନ୍ତ, କଳ୍ପବଟ ପର୍ଯ୍ୟନ୍ତ ଏ ଯେଉଁ ଅଞ୍ଚଳ, କୀଟ ପତଙ୍ଗ ମନୁଷ୍ୟ ପର୍ଯ୍ୟନ୍ତ ଯିଏ ମୃତ୍ୟୁବରଣ କରେ ସେ ମୁକ୍ତି ଲାଭ କରେ।
ଯେମିତି ରୋହିଣୀକୁ ଛୁଁ ଛୁଁ ରୋହିଣୀର ଜଳରାଶିକୁ ମାନବ ବି ମାଧବ ପାଲଟି ଯାଏ, ଚତୁର୍ଭୁଜ ପାଲଟି ଯାଏ, ଠିକ୍ ସେଇମିତି ଅବିକଳ ଭଙ୍ଗୀରେ ମହୋଦଧିରେ ସ୍ନାନ କରୁ କରୁ ବ୍ରହ୍ମା ବିଷ୍ଣୁଙ୍କ ଠାରୁ ମଧ୍ୟ ସାଧାରଣ ମାନବ ବଡ଼ ପାଲଟି ଯାଏ। ଏହା ଗୋଟେ କବିର କଳ୍ପନା, ଗୋଟେ ସାଧାରଣ କବିର କଳ୍ପନା। ଏଇଥିରୁ ବିଶ୍ୱାସ କରାଯାଇପାରେ ଆମ ମହୋଦଧି କି ପାବନ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରର ମହିମା ଗାଇବାରେ ପ୍ରଗଳ୍ଭ ଉତ୍କଳୀୟ ଗ୍ରନ୍ଥ ସମୂହ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ମହାପ୍ରଭୁଙ୍କର ମହୋଦଧି କୂଳରେ କୋଉ କୋଉ ନୀତି ସମ୍ପାଦିତ ହୁଏ?
କାଳିଆ ସାନ୍ତଙ୍କର ନିଜର ଶ୍ୱଶୁରାଳୟ ହେଉଛନ୍ତି ମହୋଦଧି।
ଆହା,
ସେଇ ବରୁଣ ରାଜାଙ୍କର କନ୍ୟା ଭଗବତୀ କଲ୍ୟାଣମୟୀଙ୍କୁ ସେ ପାଣିଗ୍ରହଣ କରିଥିଲେ।
ସ୍ନେହ କେତେ
ସେଥି ନିମନ୍ତେ ପ୍ରତ୍ୟେକ ଅମାବାସ୍ୟା ଦିନ କାଳିଆ ସାନ୍ତଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଅମାବାସ୍ୟା ନାରାୟଣ ସାଗର ବିଜୟ କରନ୍ତି, ସମୁଦ୍ର କୂଳକୁ ଯାଆନ୍ତି, ଉଆଁସ ଦାଣ୍ଡ ଦେଇ ସାଗର ବିଜୟ କରି ସେଠାରେ ବନ୍ଦାପନା କରନ୍ତି ଏବଂ ଜଳାର୍ଘ୍ୟ ଗ୍ରହଣ କରି ବାହୁଡ଼ି ଆସନ୍ତି।
ସେଇ ଉଆଁସ ଦାଣ୍ଡ ଦେଇ
ଖାଲି ସେତିକି ନୁହେଁ, ଯେଉଁଦିନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାନ ଯଜ୍ଞ କରିଥିଲେ, ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତି ଦିନ ବ୍ରାହ୍ମଣ ଆଚାର୍ଯ୍ୟଗଣମାନେ ସେଇ ପବିତ୍ର ଲବଣାନ୍ତକ ସମୁଦ୍ରକୁ ଯେତେବେଳେ ଆଚମନ କରୁଛନ୍ତି, ହଠାତ୍ ସେଇ ଲବଣାତ୍ମକ ସମୁଦ୍ର ମଧୁରାତ୍ମକ ହେଇଛନ୍ତି। ସେତେବେଳେ ଡାକ ପକେଇଛନ୍ତି, ହେ ରାଜନ, କି ଅଦ୍ଭୁତ କ୍ରିୟା ଇଏ! ଏଇ ସେଇ ପବିତ୍ର ମହୋଦଧି, ଯେଉଁ ମହାମହୋଦଧିରେ ପ୍ରଥମେ ମହାଦାରୁ ହିଁ ଭାସି ଭାସି ଏଇ ପାବନ କ୍ଷେତ୍ରରେ ହିଁ ପଦାର୍ପଣ କରିଥିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି, ଯାହା ନୀଳାଦ୍ରି ମହୋଦୟ ନାମରେ ପରିଚିତ ଅଟନ୍ତି।
କ୍ଷୀରାବୁଦ୍ଧି
ଉକ୍ତ ଦିନ ମହାନ ଦାରୁ ଯେଉଁ ମହାପ୍ରଭୁଙ୍କୁ ନ ଦେଖି ବିକଳ ହୋଇପଡ଼ିଥିଲେ, ଯାହାଙ୍କୁ ଚର୍ମ ଚକ୍ଷୁରେ ଯତ୍ର ସାକ୍ଷାତ ଜଗନ୍ନାଥ, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୌନେନ ଚକ୍ଷୁଷା, ଚର୍ମ ଚକ୍ଷୁରେ ଯେଉଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନରେ ଅଭିଳାଷ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏହି ସମୁଦ୍ର ତଟରେ, ଏହି ମହୋଦଧି ତଟରେ ହିଁ ମହର୍ଷି ନାରଦ କହୁଛନ୍ତି, ହେ ରାଜନ, ଏ ଯୋଉ ମହାନ ବୃକ୍ଷ ଭାସି ଭାସି ଆସୁଛନ୍ତି, ଅପରୌ ସେ ବୃକ୍ଷ ଏ ମହାନ ମହୋଦଧି ତଟରେ ଏହି ସେଇ ପରମ ପୁରୁଷ ମହାଦାରୁ ରୂପରେ, ମହାଦ୍ରୁମ ରୂପରେ ଇଏ ପଦାର୍ପଣ କରୁଛନ୍ତି, ବିରାଜମାନ କରୁଛନ୍ତି। ଇଏ ହେଉଛି ସେଇ ପବିତ୍ର ମହୋଦଧି ତୀର୍ଥ, ଯେଉଁ ଚକ୍ରତୀର୍ଥ ଲକ୍ଷ୍ମୀଙ୍କର ବାପଘର ବୋଲି ଯାହା ବିଦିତ ରହିଛନ୍ତି। ମକର ସଂକ୍ରାନ୍ତି ଦିନ ସମସ୍ତ ଭାର ଆସିଥାଏ ଏଇ ପବିତ୍ର ତୀର୍ଥ। ଖାଲି ସେତିକି ନୁହେଁ, ସମୁଦ୍ର କୂଳକୁ ଆମେ ଯା ବୁଲୁଛେ, ଶଙ୍ଖନାଭି ମଣ୍ଡଳ ପରିକ୍ରମା କରୁଛେ, ଚା ଚେନାଚୁରୁ ସିଙ୍ଗଡ଼ା ଖାଇ ସମୁଦ୍ର କୂଳେ ବୁଲିଲେ ହବ।
ଗୋଟିଏ ମିନିଟ୍ ସମୟ ନେବୁ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ। ବଢିଆ କଥା ଆପଣ ଡେଇଁକି ପଳେଇଲେ, ଆମ ଦର୍ଶକ ଜାଣିବାକୁ ଚାହିଁବେ, ଯୋଉ ଭାର ଆସେ ମହାଲକ୍ଷ୍ମୀଙ୍କ ଘରୁ ମହାପ୍ରଭୁଙ୍କ ପାଖକୁ ନା ମହାପ୍ରଭୁଙ୍କ ପାଖରୁ ମହାଲକ୍ଷ୍ମୀ?
ନା ନାଇଁ, ସବୁବେଳେ ଭାର ଆସେ ଝିଅ ଘରୁ ପୁଅ ଘରୁ। ପୁଅ ଘରୁ ଯାହା ଭାର ଯାଏନି, ପୁଅ ବାଲା ନବା ବାଲା।
କଣ କଣ ଭାର ଆସେ?
ଆରେ ଚାଉଳ ଆସେ, ସର ଆସେ, ସବୁ ପ୍ରକାର ମକର ଚଉଳା ଚାଉଳକୁ ଯାହା ଯାହା ଦରକାର ସବୁ ଆସିବ ମହାଲକ୍ଷ୍ମୀଙ୍କ ଘରୁ।
ଆଉ ସେ ଅନନ୍ତ ଭଣ୍ଡାର ମାଲିକ।
ଏବଂ ସେ ମାଲିକ, ସେ ଲକ୍ଷ୍ମୀଙ୍କର ମହାପ୍ରଭୁଙ୍କର ବାପ ଘର, ସିଏ ମହାଲକ୍ଷ୍ମୀଙ୍କର ବାପ ଘର, ମହାପ୍ରଭୁଙ୍କର ଶ୍ୱଶୁରାଳୟ ଘର ସିଏ। ତେଣୁ ସେ ଅତ୍ୟନ୍ତ ପବିତ୍ର ତୀର୍ଥ। ଯେଉଁ ତୀର୍ଥ ଯେତେକ ତୀର୍ଥ ପ୍ରତ୍ୟେକ ଅମାବାସ୍ୟାରେ ସେଠି ଅଲୋବ ସ୍ନାନ ଯୋଗ ପଡ଼ିଥାଏ। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଯୋଡ଼ିଏ ଶାଶ୍ୱତ ବସ୍ତୁ ହେଉଛନ୍ତି ଶ୍ରୀକ୍ଷେତ୍ରର। ଗୋଟିଏ ହେଉଛନ୍ତି ମହାପ୍ରଭୁ, ଗୋଟିଏ ପଟରେ ପଥରର ଦେଉଳ, ଆଉ ଗୋଟିଏ ପଟେ ଜଳାମଗ୍ନ ସମୁଦ୍ର। ଇଏ ହେଉଛନ୍ତି ଶାଶ୍ୱତ ବସ୍ତୁ ଅଟନ୍ତି। ଏବଂ ସମୁଦ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ସେ ସଦା ସର୍ବଦା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଟନ୍ତି। ଏବଂ ଏହି ସମୁଦ୍ର ମହାପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରି ପଡ଼ୁଥିଲେ, ମେଘନାଦ ପାଚେରୀ ହେଲା, ତାର ଶବ୍ଦ ମଧ୍ୟ ତା ଭିତରକୁ ପ୍ରବେଶ କରିବାକୁ ମଧ୍ୟ ସେ ବାରଣ କରିଥିଲେ। ଏବଂ ଏ ସମୁଦ୍ର, ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆମେ ଏ ପୂର୍ଣ୍ଣିମାର 2-4 ଦିନ ପୂର୍ବରୁ ଆମେ ସମୁଦ୍ର କୂଳରେ ବସିକିରି କଥାବାର୍ତ୍ତା ହଉ। ସମୁଦ୍ର ମହୋଦଧି ଏତେ ଜୀବନ୍ତ, ସେ ଲୋକଙ୍କୁ ଦେଖିଲେ ବେଶୀ ଫୁଲିଥାଏ। ଲୋକଙ୍କୁ ଦେଖିଲେ ସେ ସମୁଦ୍ର ବେଶୀ ଫୁଲିଥାଏ, ଏବଂ ଲୋକମାନଙ୍କୁ ଆଦର।
ଲହଡ଼ା ବେଶୀ ବେଶୀ ମାଡ଼ି ମାଡ଼ି।
ସେ ସମୁଦ୍ର କ'ଣ ସେ ନା ଭାଗବତର ପରମ ଧର୍ମକୁ ସେଇ ଗ୍ରହଣ କରିଛନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆପଣ ସମୁଦ୍ର କୂଳକୁ ଯିବେ, ସମୁଦ୍ର କୂଳ କେଡ଼େ ମହାନ ସମୁଦ୍ର, ସେ ସମୁଦ୍ର କୂଳକୁ ଯାଇ ଆପଣ କହିବେ ମୁଁ ସମୁଦ୍ରର ଜଳକୁ ପ୍ରଥମେ ଅଭିସିଞ୍ଚ ଛୁଇଁକିରି ସ୍ପର୍ଶ କରି ଅପବିତ୍ରମ ପବିତ୍ର ମନ୍ତ୍ର କରି ଅଭିସିଞ୍ଚନ କରିବି। ଆପଣ ଚେଷ୍ଟା କରନ୍ତୁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଯେ କେହି ଭକ୍ତ ସମୁଦ୍ର କୂଳରେ ଛିଡ଼ା ହେଇଯିବ, ସମୁଦ୍ରର ଯେଉଁ ତରଙ୍ଗ, ଯେଉଁ ଜଳ ଆପଣ ଛୁଇଁବା ପୂର୍ବରୁ ସିଏ ଆପଣଙ୍କର ପଦ ପ୍ରକ୍ଷାଳନ କରି ନେଇ ଇଏ ହେଉଛି ସମୁଦ୍ରର ମାହାତ୍ମ୍ୟ।
ପାଦକୁ।
ଏଡ଼େ ବିଶାଳ ସମୁଦ୍ର, ସେ ସମସ୍ତଙ୍କର ପଦ ପ୍ରକ୍ଷାଳନ କରିଥାଏ ଏବଂ କାହାର କୌଣସି ଜିନିଷ ସେ ରଖିନଥାଏ। ଯିଏ ଯାହା ସମୁଦ୍ରରେ ପକେଇ ଦିଏ, ସମୁଦ୍ର ତାକୁ ଆଣି ଅନ୍ୟ କୋଉଠି ଫୋପାଡ଼ି ଦେବ। ଶ୍ରୀମନ୍ଦିରରେ ଆମର ଦକ୍ଷିଣ ଘରେ ଯେଉଁ ନାରାୟଣ ଅଛନ୍ତି, ଅନେକ ନାରାୟଣଙ୍କ ଭିତରୁ ଅମାବାସ୍ୟା ନାରାୟଣ ନାମକ ଜଣେ ନାରାୟଣ ଅଛନ୍ତି, ଯେଉଁ ନାରାୟଣ କି ମହାପ୍ରଭୁଙ୍କର ସାଗର ବିଜେ କରିଥାନ୍ତି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ତାର ପିତୃ କିଏ ଆହ୍ଲାବାଦ ନ ଯାଇପାରିଲା, ଗୟା ନ ଯାଇପାରିଲେ, ତେବେ ସମୁଦ୍ରରେ ଆଣିକିରି ମଧ୍ୟ ଅସ୍ଥି ବିସର୍ଜନ ଆଦି ମଧ୍ୟ କରନ୍ତି। ପିତୃଲୋକଙ୍କର ଉଦ୍ଦେଶ୍ୟରେ ଏଠାରେ ମଧ୍ୟ ସମୁଦ୍ର ମହୋଦଧି ତଟରେ ପିଣ୍ଡ ପ୍ରଦାନ କରିଥାଏ। ଯେଉଁ 5 ଗୋଟି ତୀର୍ଥ, ଯାହା ମାର୍କଣ୍ଡୟ ବଟେ କୃଷ୍ଣମ ରୋଣୟାଞ୍ଚ ମହୋଦଧି ଇଏ ଏବଂ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନମ ପୁନର୍ଜନ୍ମ ନ ଲଭ୍ୟତେ। ପଞ୍ଚ ତୀର୍ଥମାନଙ୍କ ମଧ୍ୟରୁ ମହୋଦଧି ତୀର୍ଥ ଅନ୍ୟତମ ତୀର୍ଥ ଅଟେ। କ'ଣ ହୁଏ ନା ମାର୍କଣ୍ଡରେ ସ୍ନାନ କଲେ ଆପଣଙ୍କର କାୟା ପବିତ୍ର ହେଇଥାଏ ଏବଂ ଶ୍ୱେତଗଙ୍ଗାରେ ସ୍ନାନ କଲେ ପାପନାଶନ ହୋଇଥାଏ। ଆମେ ଆସୁଛେ ନା, ଆମେ ଶଙ୍ଖନାଭି ମଣ୍ଡଳ ଦର୍ଶନ କରି କାଳିଆ ସାନ୍ତଙ୍କ ପାଖକୁ ଶେଷରେ ଯିବା ନା, ତେଣୁ ଆମକୁ ତ ଫରେ ଶୁଦ୍ଧମନ୍ତ କରିବାର ଅଛି। ତେଣୁ ପଞ୍ଚତୀର୍ଥର ସ୍ନାନ ଏଇଥିପାଇଁ ହୋଇଥାଏ। ତେଣୁ ମାର୍କଣ୍ଡରେ କାୟା ପବିତ୍ର ଏବଂ ଶ୍ୱେତଗଙ୍ଗାରେ ପାପନାଶନ ଏବଂ ରୋହିଣୀରେ ଚିତ୍ତଶୁଦ୍ଧ ହୋଇଥାଏ। ରୋହିଣୀ କୁଣ୍ଡର ଜଳ ଅଭିସିଞ୍ଚନ କଲେ ଚିତ୍ତଶୁଦ୍ଧି ହୋଇଥାଏ। ଇନ୍ଦ୍ରଦ୍ୟୁମ୍ନରେ ଯଜ୍ଞ ଫଳ ପ୍ରାପ୍ତି ହୋଇଥାଏ, ଭକ୍ତିଭାବ ଜାଗ୍ରତ ହୋଇଥାଏ। ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କଲେ ବିଷ୍ଣୁ ଆରାଧନା ପାଇଁ ଭାବନା ଜାଗ୍ରତ ହୋଇଥାଏ ବା ଚଞ୍ଚଳ ମନ ସ୍ଥିର ହୋଇଥାଏ, ଯାହା ବିଷ୍ଣୁ ଆରାଧନା ନିମନ୍ତେ ମହାପବିତ୍ର ହୋଇଥାଏ ଏ ଶରୀର। ଇଏ ହେଉଛି ସେ ବିଚିତ୍ରତା।
ନୂଆ ନୂଆ ଅନେକ ନୂଆ ନୂଆ ତଥ୍ୟ, ସୁନ୍ଦର ତଥ୍ୟ, ଅଭିନବ ତଥ୍ୟ ମହୋଦଧିକୁ ନେଇ। ମହୋଦଧି ବିନା ପରିକଳ୍ପନା କରି ହୁଏନି ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବିନା ପରିକଳ୍ପନା କରି ହୁଏନି ମହୋଦଧିଙ୍କୁ। ତେଣୁ ଉଦାର ଏ ଜାତି ମହୋଦଧି ଆଉ ମହାପ୍ରଭୁ ଉଭୟଙ୍କୁ ମିଶେଇ ଦେଇଛି। ଗୋଟିଏ ପରେ ଗୋଟିଏ ସୁନ୍ଦର ତଥ୍ୟ ଆପଣମାନଙ୍କ ନିକଟରେ। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ମହୋଦଧିଙ୍କୁ ନେଇ ଆଉ କ'ଣ କ'ଣ ଶାସ୍ତ୍ରୀୟ ଆଧାର ରହିଛି?
ଭାଗବତରେ ଲେଖା ଅଛି, ଭାଗବତରେ ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦୀପ ନବଖଣ୍ଡରେ ସେ ସଂଯୋଗ, ଭାରତ ବର୍ଷର ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ, ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତର ପ୍ରକଟ, ନାମ ଯା ପୁରୁଷ ଉତ୍ତମ ସକଳ କ୍ଷେତ୍ର ତହୁଁ ଜନ୍ମ। ଗୋଟିଏ ପ୍ରସଙ୍ଗ ଅଛି, ଯେତେବେଳେ ଅମାବାସ୍ୟା ହେଇଯାଏ, ଅମାବାସ୍ୟା ହେଲେ ଚନ୍ଦ୍ରଙ୍କର ମୃତ୍ୟୁ ଘଟେ। ଚନ୍ଦ୍ରଙ୍କର ମୃତ୍ୟୁ ଘଟିବା ପରେ ଜଗନ୍ନାଥଙ୍କର କ୍ରିୟା କାର୍ଯ୍ୟକ୍ରମ ଗୋଟେ ଆରମ୍ଭ ହୁଏ। ତାଙ୍କର ବୀଜ ପ୍ରତିମା ସମୁଦ୍ର ମହୋଦଧିକୁ ଯାଆନ୍ତି ଏବଂ ମହୋଦଧିରେ ଜଳର ସ୍ନାନ ହେଇ ଯମେଶ୍ୱରଙ୍କ ପାଖକୁ ଆସନ୍ତି ଯମ ଭୟରୁ ପରିତ୍ରାଣ ପାଇଁ। ଦେଖନ୍ତୁ, ଯିଏ ହେଉଛନ୍ତି ସବୁକିଛିର ତ୍ରାଣକର୍ତ୍ତା, ତାଙ୍କର ମଧ୍ୟ ଯମଙ୍କୁ ଭୟ ଅଛି। ଯମେଶ୍ୱରଙ୍କ ପାଖକୁ ମଧ୍ୟ ଜଗନ୍ନାଥଙ୍କ ବିଜେ ପ୍ରତିମା ବିଜେ ହୁଅନ୍ତି। ସ୍ନାନ କରି ମହୋଦଧିରେ ସ୍ନାନ କରିସାରିବା ପରେ ବୀଜ ପ୍ରତିମା ପ୍ରବେଶ କରନ୍ତି ଯମେଶ୍ୱରଙ୍କ ପାଖରେ। ଏବଂ ଯେଉଁ ଜଳ ସେ ସମ୍ପର୍କରେ ମଧ୍ୟ ଭାଗବତରେ ଗୋଟେ ପଦ ଉଲ୍ଲେଖ ଅଛି, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଜଳଧି ସଙ୍ଗେ ସଙ୍ଗୀ ହୋଇ ସୁନାମ ଗୋତ୍ର ପାଶୋରଇ। ମହାଭାଗ ଯେମିତି କହୁଥିଲେ, ଗଙ୍ଗେ ଯମୁନେ ଚୈବ ଗୋଦାବରୀ, ସମସ୍ତ ନଦ ନଦୀଙ୍କର ଜଳ ସମୁଦ୍ରରେ ମିଶିଲେ ଆପେ ଟାଣି ହେଇକି ଆସନ୍ତି ମହୋଦଧିକୁ। ଏଠି ପାବନ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନ୍ତତଃ ଲାଗି ହେବା ପାଇଁ।
ଚମତ୍କାର ତଥ୍ୟ, ବେଳକୁ ବେଳ ଗୋଟିଏ ଗୋଟିଏ ନୂଆ ନୂଆ କଥା ଆପଣ ଜାଣୁଛନ୍ତି। ଆଶା କରୁଛୁ ମହୋଦଧିଙ୍କ ବିଷୟରେ ଆପଣ କଦାପି ଏତେ କଥା ଆଗରୁ ଜାଣିନଥିବେ, ଯାହା ଆମର ପ୍ରାଜ୍ଞ ଗବେଷକମାନେ ଆପଣଙ୍କୁ ଜଣେଇଛନ୍ତି। ଏଇଠି ଆଉ ଗୋଟିଏ କ୍ଷୁଦ୍ର ସୂଚନା ଦେବାକୁ ଚାହିଁବୁ, ଯେଭଳି ଭାବରେ ଋଷିକେଶ ହରିଦ୍ୱାରରେ ଗଙ୍ଗା ଆରତୀ କରାଯାଏ, ଯେଭଳି ଭାବରେ ତ୍ରିବେଣୀରେ ତ୍ରିବେଣୀଙ୍କର ଆରତୀ କରାଯାଏ, ଠିକ୍ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏବଂ ଗୋବର୍ଦ୍ଧନ ମଠ ଦ୍ୱାରା ବିଗତ ବର୍ଷମାନଙ୍କ ଧରି, ଅନେକ ବର୍ଷ ଧରି ମହୋଦଧି ଆରତୀ ଆରମ୍ଭ ହୋଇଛି। ଅଗଣିତ ଜନତା ମହୋଦଧି ଆରତୀର ମଜା ନିଅନ୍ତି, ମହୋଦଧି ନାରାୟଣଙ୍କୁ ପ୍ରଣାମ କରନ୍ତି ଏବଂ ଅନେକ ବ୍ୟକ୍ତି ଅମାବାସ୍ୟା ନାରାୟଣଙ୍କର ଏ ନୀତି ଦେଖିବାକୁ ମଧ୍ୟ ଅପେକ୍ଷା ରଖନ୍ତି। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।